ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅଭିଭାବକ ଅସନ୍ତୋଷ, ଆଉଥରେ ପରୀକ୍ଷାପତ୍ର ଯାଞ୍ଚ କରିବାକୁ ଦାବି। ମାଟ୍ରିକ ପରୀକ୍ଷା ଫଳକୁ ନେଇ କେନ୍ଦ୍ରାପଡ଼ାର ଏକ ଘରୋଇ ସ୍କୁଲ ବିରୋଧରେ ଅଭିଯୋଗ ଆଣିଛନ୍ତି ସ୍କୁଲର ଅଭିଭାବକ ଓ ଛାତ୍ରଛାତ୍ରୀ। ଘଟଣାକ୍ରମରେ ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶ ପାଇଲା ପରେ କେନ୍ଦ୍ରାପଡ଼ାର ଭାରତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଣିଛନ୍ତି ପକ୍ଷପାତିତାର ଅଭିଯୋଗ। ଜାଣିଶୁଣି ଘରୋଇ ସ୍କୁଲକୁ ସରକାର ଓ ଗଣଶିକ୍ଷା ବିଭାଗ ମାଟ୍ରିକ ଫଳ କମ୍ ଦେଇଛନ୍ତି। ଏହାକୁ ନେଇ ଏହି ସ୍କୁଲର ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଭାରତୀ ବିଦ୍ୟା ମନ୍ଦିର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏକ ଦରଖାସ୍ତ ଦେଇ ପୁନର୍ବାର ଆଉଥରେ ପରୀକ୍ଷାପତ୍ର ଯାଞ୍ଚ ଓ ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀଙ୍କ ପ୍ରୋଗ୍ରେସ ରିପୋର୍ଟ ଦେଖାଯାଉ ବୋଲି ଦାବି କରିଛନ୍ତି।
ତନିଷା ବେହେରା, ଭାରତୀ ବିଦ୍ୟା ମନ୍ଦିର। ଏକ୍ସପେକ୍ଟେସନ୍ ଥିଲା 90% ଭଳି, କିନ୍ତୁ ସେ ସେଟା କଲେନି। ଏବେ ଯେକୌଣସି ବି କଲେଜରେ ଆମେ ଫର୍ମ ମାନେ ପକାଇବାକୁ ଗଲେ ବି ସେ କେବେ ହେଲେ ନେବେନି, କାରଣ 75 ଗୋଟେ ପରସେଣ୍ଟ ହିଁ ନୁହଁ। ଆଉ ଗୋଟେ କଥା, ପ୍ରତ୍ୟେକ ମାନେ ଗୋଟେ ସବଜେକ୍ଟରେ ଇକ୍ୱାଲ୍ ମାର୍କ, ମାନେ ମ୍ୟାଥମେଟିକ୍ସରେ 79, ଇଂଲିଶରେ 79, ସାଂସ୍କ୍ରିଟ ଭଳିଆ ସବଜେକ୍ଟରେ ବି 79, ଯେଉଁଠି ଯିଏ ଗଧ ପିଲା ବି ସେ 100 ଭଳିଆ ରଖିବ, ସେଥିରେ ଆମକୁ 79 ଦେଲେ। ଆଉ ଏବେ ବି ଯିଏ ବି ଯାହାକୁ ସେ ଏଣ୍ଟ୍ରାନ୍ସ କରିଥାନ୍ତେ ନା, ସେଟା ବି କଲେନି। ଯାହା ଆମଠୁ ଯିଏ ଗଧ ପିଲା ସିଏ ବି ଅଧିକ ମାର୍କ ରଖିଲେ, କିନ୍ତୁ ଆମେ ରଖିପାରିଲୁନି। 94% ଭଳି ଆଶା କରିଥିଲୁ, କିନ୍ତୁ ହେଲାନି ସେଟା।
ମୁଁ ସୁନିତା ବେହେରା। ମୋ ଝିଅ ଭାରତୀ ବିଦ୍ୟା ମନ୍ଦିରରେ ପଢ଼େ। ବର୍ତ୍ତମାନ ସେ ତା ରେଜଲ୍ଟରେ ସନ୍ତୁଷ୍ଟ ନୁହଁ। କାଲି ସେ ସୁସାଇଡ଼ କରିବାକୁ ଯାଇଥିଲା। ଯେହେତୁ ସେ ପୋଜିସନ୍ ପିଲା, କାଲି ଯଦି ସେ ସୁସାଇଡ଼ କରିଦେଇଥାନ୍ତା, ମୋ ପିଲାକୁ ମୋତେ ଦେଇଥାନ୍ତା କିଏ? ସେ 9 ରଖିଥିଲା, 89%। ଆଉ ମୋ ତାକୁ ସିଭିୟର କରୋନା ବି ହେଇଥିଲା। କରୋନା ସତ୍ତ୍ୱେ ବି, ଆମ ସମସ୍ତ ଫ୍ୟାମିଲିକୁ କରୋନା ହେଇଥିଲା, ତା ସତ୍ତ୍ୱେ ବି ସେ ଉଠିକିନି ମେଡ଼ିକାଲରେ ଯେତେବେଳେ ଥିଲୁ ସେତେବେଳେ ସିଏ ବି ପାଠ ପଢ଼ିଥିଲା। ଉଠିକିନି ତାର ମନ୍ଥଲି ପ୍ରତ୍ୟେକ 10thର ମନ୍ଥଲି ପରୀକ୍ଷା ବି ଦେଇଥିଲା ଏବଂ ପ୍ରିବୋର୍ଡ଼ ପରୀକ୍ଷା ବି ଦେଇଥିଲା। ତା ମାର୍କ ମିଶିକିନି ଟୋଟାଲ ମାର୍କ ଦେଇଛନ୍ତି 74%। ସେ ଅବିକା କଲେଜ ତାକୁ ନେବାକୁ ନାଇଁ କରୁଛି। ସେ ପଢ଼ିବ କେମିତି? କେମିତି ପଢ଼ିବ? ତା ଜବାବ କିଏ ଦେବ?
ଲିଖିତ ଦାବି ପରେ ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହାର ଉପରେ ଯାଞ୍ଚ ପାଇଁ ଅଭିଭାବକମାନଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀ କେନ୍ଦ୍ରାପଡ଼ା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂଙ୍କୁ ନିଜର ଅଭିଯୋଗ ଜଣାଇବା ସହ ପୂର୍ଣ୍ଣ ପ୍ରୋଗ୍ରେସ ରିପୋର୍ଟ ଓ ପୂର୍ଣ୍ଣ ପରୀକ୍ଷା ଫଳ ଯାଞ୍ଚ ପାଇଁ ଦାବି କରିଛନ୍ତି।
ସୋନାକ୍ଷୀ ପରିଡ଼ା, ଭାରତୀ ବିଦ୍ୟା ମନ୍ଦିର। ମୁଁ ମୋ ମାର୍କରେ ସାଟିସ୍ଫାଏ ନୁହଁ। ଯେତିକି ମୁଁ ଆଶା କରିଥିଲି ସେତିକି ବି ମୋତେ ଦିଆଯାଇନି, ତାଠାରୁ ବହୁତ କମ୍ ଦିଆଯାଇଛି। ମୋତେ ଦେଇଛନ୍ତି 74%। ମୁଁ ରଖିଥାନ୍ତି 85ରୁ ଏବଭ୍। ଦେଖିଲା ବେଳକୁ ମୋତେ ଏତେ କମ୍ ମାର୍କ ଦେଇଯାଇଛି ଯେ ମୋତେ କେଉଁ କଲେଜ ବି ନେଇପାରିବନି। ଆଉ ମୁଁ ଡିଓଙ୍କ ପାଖରେ ଏତିକି ନିବେଦନ କରୁଛି ଯେ ମୋତେ 73%ରୁ ଅଧିକ ମାର୍କ ଦିଆଯାଉ।
ଶୁଣନ୍ତୁ, ବିଦ୍ୟାଭାରତୀର କିଛି ଗାର୍ଡ଼ିଆନ୍ ଆସିଥିଲେ ମୋ ପାଖକୁ। ଆସିଲା ପରେ ମୁଁ ତାଙ୍କ ସହିତ ଡିଟେଲ୍ ଡିସ୍କସନ୍ କଲି। ସେମାନଙ୍କୁ ଯେଉଁ ବୋର୍ଡ଼ ତରଫରୁ ଯେଉଁ NL HSC result ବାହାରିଛି, ସେଥିରେ ସେମାନେ ସାଟିସ୍ଫାଏଡ଼୍ ନୁହନ୍ତି। ଯାହାଫଳରେ କି ତାଙ୍କୁ ମୁଁ ବୋର୍ଡ଼ର ଯେଉଁ ଡିଟେଲ୍ ତାଙ୍କୁ ଗାଇଡ଼ଲାଇନ୍ଟା ବୁଝେଇଲି। ଯଦି ସେମାନେ ସାଟିସ୍ଫାଏ ନୁହନ୍ତି, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ, ନହେଲେ ବୋର୍ଡ଼କୁ ଯାଇକି ଆପିଲ୍ କରିବେ। ଦେଖିବେ କେଉଁ ଆଧାରରେ ତାଙ୍କର ଯେଉଁ 9 କ୍ଲାସ୍ର ମାର୍କ ଏବଂ 10 କ୍ଲାସ୍ର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ମାର୍କ ପାଇଥିଲେ, ତାକୁ ଭିତ୍ତି କରି 40% ଏବଂ 60% ଆଧାରରେ ବୋର୍ଡ଼ ତାଙ୍କୁ ମାର୍କ ଦେଇଛନ୍ତି, ଯେଉଁ ମାର୍କ ସେମାନେ ପାଇଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ଏ ବର୍ଷ ରେଜଲ୍ଟ ବହୁତ ଭଲ ହୋଇଛି ଏବଂ ପିଲାମାନେ ତାଙ୍କର ଯେଉଁ କ୍ଲେମ୍ଟା ସେମାନେ ପାଇଛନ୍ତି, ଡିଜର୍ଭ ଯାହା କରୁଥିଲେ। କିନ୍ତୁ ଗୋଟିଏ କଥା, କିଛି ଗାର୍ଡ଼ିଆନ୍ ସେମାନେ ଟିକେ ଡିସାଟିସ୍ଫାଏଡ଼୍। ଆମେ ତାଙ୍କୁ ବସିକି ବୁଝେଇଲୁ, ମୋ ରୁମ୍ରେ ବହୁତ ସମୟ ବୁଝେଇଲି, ସେମାନେ କନଭିନ୍ସ ହେଲେ ଏବଂ ସେମାନେ HM ଥ୍ରୁରେ ଯେଉଁ ଆପ୍ଲିକେସନ୍ ଦେବେ, ଦେଲା ପରେ ଆମେ ତାକୁ ବୋର୍ଡ଼କୁ ମୁଭ୍ କରିବୁ। ଏବଂ ଯଦି ସେଭଳି କିଛି ସେମାନେ ଭାବୁଛନ୍ତି ଭୁଲ ହେଇଛି, ତାହେଲେ ସେମାନେ ଯାଇକି ବୋର୍ଡ଼ରେ ମୁଭ୍ କଲେ ଆଉ ସେମାନେ ଯାହା ନିଶ୍ଚିତ ଭାବରେ ସୁଫଳ ପାଇବେ।
ଦେଖିବାକୁ ବାକି ରହିଲା, ମାଟ୍ରିକ ପରୀକ୍ଷାରେ ଅସନ୍ତୁଷ୍ଟ ଥିବା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସରକାର କେଉଁ ଉପାୟରେ ସନ୍ତୁଷ୍ଟ କରୁଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.